ଯାଉଛି ବିନି।
ସୁରାଟ।
ଯାଉଛି।
ସୂତା କଣ ସୁରାଟ ଆଉ।
ଚାଲ ନା ଗାଡ଼ି ବୁଲେଇ।
ମିଶିକି ଟିକେ ଫଟୋ ଉଠେଇନି ଦି ଜଣ ଉଠେଇନି।
କାନ୍ଦିଲା, ଏ ବାବାରେ, କାନ୍ଦନା। ପୁଅ ବି ମିଛରେ ନାକଟି ଟାଣିଦେଲା। କାନ୍ଦନା, ଥାଉ।
ପାଣି ବୋତଲ ପୁରେଇଲୁ ଏ ଅଇନା ଗୋଟେ।
ପୁଅ, ପୁଅ।
ଆଜି ମୋର ଲାଷ୍ଟ ଦିନ। ମୋ ଗାଡ଼ି ଅଛି ସନ୍ଧ୍ୟାବେଳେ 6ଟାରୁ ଖୋର୍ଦ୍ଧାରୁ। ମୋତେ 11ଟା ଖଣ୍ଡ ବେଳଠୁ ବାହାରିବାକୁ ପଡ଼ିବ, କାରଣ ଆମଠୁ ବହୁତ ଦୂର ଖୋର୍ଦ୍ଧା। ଆଜି ଆମେ ମିଶିକି ଲାଷ୍ଟ ଖାଉଛୁ। ପୁଅ ଖାଇକି ଯାଇ ସେଠି ବସିଛି। ଏଇଟା ହେଉଛି ଆମ ଲାଷ୍ଟ ଖାଇବା ସାଙ୍ଗରେ। ଫେର ଆସିମୁ 2, 4, 6 ମାସ ପରେ ଆସିନେ ଫେର ଖାଇମୁ।
ଏଇଟା ବୁଝିପାରୁଛୁ ହବି କି ତ ନା ହବି।
ତାହେଲେ ଏବେ ବାହାରିବି, ଯିମି ଆଜି ମୁଁ।
ବିନି ଦର ଦେ। ମାଇଁକି ମାମୁଁକୁ ଏକାଥରେ ହକ୍ କର ବାବା।
ଦି ଜଣ ପଳେଇବେ ମାମୁଁ, ଦି ଜଣ ଧକ୍କା।
ଦି ଜଣଙ୍କୁ। ସେଠି ସରୁ। ମାଇଁକି ବି, ମାଇଁକି ବି, ଦି ଜଣଙ୍କୁ ଏକା ସାଙ୍ଗରେ ବାବା। ଆଉ ମାମୁଁ ଟାଟା। ଏ ମାମୁଁ କାନ୍ଦିଲାଣି, ମାମୁଁ କାନ୍ଦିଲାଣି, ମାମୁଁ କାନ୍ଦିଲାଣି। ଏ ନିଅ ମୋବାଇଲ ନା, ତମେ ଟିକେ ମନ ଦୁଃଖ କରେ। ବିନି ଟିକେ, ବିନି କାନ୍ଦୁଛି ନା ହସୁଛି? ବିନି କାନ୍ଦୁଛି ନା ହସୁଛି? ହେଲେ ସତ କାନ୍ଦିଲାଣି ବିନି, ସତ କାନ୍ଦିଲାଣି। ଫେର ଆସିବ ଆଉ 3 ମାସ ପରେ ପୁଅ, ଯୋଉଟାକି ବିନିକି ଟିକେ ଦୁଃଖ ଲାଗୁଛି। ବିନି ସତ କାନ୍ଦିଲାଣି, ମୁଁ କହିଦେନି ବୋଲି କାନ୍ଦିଲା। ଏ ବାବାରେ, କାନ୍ଦନା। ପୁଅ ବି ମିଛରେ ନାକଟି ଟାଣିଦେଲା। କାନ୍ଦନା, ଥାଉ।
ପାଣି ବୋତଲ ପୁରେଇଲୁ ଏ ଅଇନା ଗୋଟେ।
ପୁଅ, ପୁଅ। ପୁଅ ପଳଉଛି ଗୁଜୁରାଟ, ଯୋଉଟାକି ଆମକୁ ବିଲକୁଲ ବି ଭଲ ଲାଗୁନି। ଆମେ ଆଉ 2 ଦିନ ରହିବୁ। ଆମର ଆଉ 2 ଦିନ ଅଛି ଯିବା ପାଇଁ କୋଲକାତା। ସିଏ କିନ୍ତୁ ଆଜି ପଳଉଛି ଆଗେ, କିନ୍ତୁ ଆମର ଆଗେ ଯିବାର ଥିଲା। ସିଏ ଦେଖିଲା ବେଳକୁ ଆଗେ ପଳେଇଲା। ଜମା ଭଲ ଲାଗୁନି ଆମକୁ।
ଭଲ ନା ତୁ ତ।
ମତେ ତ ଗୋଟେ ମିନିଟ୍ ବି ରହିବାକୁ ଭଲ ଲାଗୁନି।
ମତେ ଭଲ ଲାଗୁନି।
ମତେ ବିଲକୁଲ ଭଲ ଲାଗୁନି ପୁଅ ପଳଉଛି। ମୁଁ ଭାବୁଛି ସେ ସିଂହପୁର ଯାଉଛି, ଫେର ବୁଲିକି ଆସିବ। ବିନି, ବିନି, କଣ ଦଉଛୁ ପୁଅକୁ?
କଣ ଭୁସି ପେପର କଣ ଆଣିଥିଲା?
ବିନି କଣ ଆଣୁଛି ପୁଅ ପାଇଁ? ଗୁଜୁରାଟ ଦବ।
ଗୁଜୁରାଟ ନୁହଁ, ବାଟରେ ଖାଇବାକୁ।
ନା ନା, ସେ ଗୁଜୁରାଟ ପାଇଁ ଦଉ ସିକ୍ରେଟ କିଛି। ଲେଟ୍ ହେଲାଣି। ନନା କିଛି କହୁନା ନନା।
ମୁଁ କିଛି କାନେ, ତୁ ପ୍ରେମ ଯୋଉ ଦେଖଉଛୁ, ପଳା ବୁଲିକି ଆସିବୁ।
ମୋର ବ୍ଲଗ କରୁଛି, ତମେ ଏମିତି କହିବ କଣ? ହାଇ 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 ଗାଇସ୍, ମୋ ପୁଅ।
ହାଇ ଗାଇସ୍ କହିଛନ୍ତି।
ବାବା, ହେଇ ଦେଖ, ମାଇଁ କଣ ଗୁଜୁରାଟ ଦେବା ପାଇଁ ଆଣିଲାଣି ମାମୁଁ ପାଇଁ।
ବାକି ଖାଇବା କୋଉଠି ଅଛି?
ସବୁ ରଖିଛି।
ତୁ ବିଦା ଦିଏ ରଜରେ ଗୀତଟା ଗା।
ବିଦାୟ।
ବିଦା ଦେ ରଜରେ ଗୀତଟା ଗା।
ପୁଅ, ଗୀତ ଗାଉନୁ ପୁଅ, ଗୋଟେ ଗୀତ ଗା।
ତମକୁ କଣ ଲାଗୁଛି, ମୁଁ ଖୁସି ଅଛି?
ମୁଁ କଣ ଭାବୁ, ଆମେ ଜାଣିପାରୁଛୁ, ତୋ ମୁହଁକୁ ଦେଖିକି ଖୁସି ନା।
କଣ କରିବା ବାପା?
ନା, ଗାଡ଼ି ବୁଲ।
ଜୀବନ କ୍ଷେତ୍ରରେ ତ ସଂଘର୍ଷ
ତାହେଲେ ପୁଣି ବିନିକି ନେଇକି ପଳା ଯା, ଫେର ଆସିବ ଆର ମାସ।
ଏଇଠି ଆସୁନୁ, ଏଇଠି ଭଲ ହବ। ମିନି ତଳକୁ ପଳେଇ।
ବୋଉ, ପୁଅ କଣ ମନ ଦୁଃଖ କରୁଛି, ବୁଝୁନି ଟିକେ।
କଣ କରିମି? ଯଦି ନହେଲେ କି କରିବ ମା? କ୍ଷୀର ଛାଡ଼ିଦେଲେ ନା?
ଏଇ।
କ୍ଷୀର ଛାଡ଼ିଦେଲେ କି କରିବ ମା? ତା ଭବିଷ୍ୟତ ତ ସେ କରିବ।
ମୋର ଟିକେ ଖରାପ
କେତେ ଦିନ କରିବା ପୁରେଇ ରଖିବି?
ତୋର ଜମା ମନ ଦୁଃଖ ନାହିଁ ନା?
ମୋର ଭାରି ମନ
ତୁ କଲିକତା ଯିବୁ, ତୋର ତ ସବୁ ପାଖରେ ଆଉ।
ମୁଁ ଆଗେ ଯାଇଥାନ୍ତି, ତମେ ପରେ।
ତମ ହବି, ତମ ପୁଅ ସବୁ ତ ପାଖରେ, ଆଉ ତମର ଦୁଃଖ।
ଭାଇ, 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 ଇଏଟା କମିଟା କିଏ ପୂରଣ କରିବ ନା ସମସ୍ତେ।
ବୋଉ ଯାଉଛି।
କାହା ଜାଗା କେହି ପୂରଣ କରିପାରିବେନି।
ବୋଉ ଯାଉଛି।
ଆମ ଆଡୁ କରିଦିଅନ୍ତୁ।
ଯା ସେଇ ସାଇବାବାଙ୍କ ଉପରେ।
ଆଉ
କେବେ ଆସିବ ପୁଣି? ଟାଟା ଟାଟା।
ତମର ସବୁ
ଆସିବା 4-5 ମାସ ପରେ ଆଉ।
ଏ ସୁରାଟା କଣ କହୁଛନ୍ତି?
ପୁଅ ସେ ଚିଙ୍ଗାର ଚିଙ୍ଗାର ହଉଛନ୍ତି। ନନା ଟିକେ କଣ କୁହ।
ତମର ତ ସବୁ ସୁରାଟ ଆଉ।
ନା ନା, ଆମର ଅହମ୍ମଦାବାଦ। ଯାଉଛି ବିନି।
ସୁରାଟ।
ଯାଉଛି।
ସୂତା କଣ ସୁରାଟ ଆଉ।
ଚାଲ ନା ଗାଡ଼ି ବୁଲେଇ।
ମିଶିକି ଟିକେ ଫଟୋ ଉଠେଇନି ଦି ଜଣ ଉଠେଇନି।
ପରିବାରକୁ ଛାଡ଼ିକି ଆସିବା ଆକ୍ଚୁଆଲି ବହୁତ କଷ୍ଟ। ସମସ୍ତେ ଘରେ ଅଛନ୍ତି, ଯାତେ ଦେଇ, ନନା, ପୁଅ, ବିନି, ବୋଉ, ବାପା ଆସିନାହାନ୍ତି, ନହେଲେ ବାକି ସବୁ ଘରେ ଅଛନ୍ତି। ଯାତେ ଭାରି କଷ୍ଟ ଆମର। ବର୍ତ୍ତମାନ ବସ୍ରେ ବସି ସାରିଲିଣି। ଏଇ ସିଙ୍ଗିପୁର ବସ୍ ଛାଡ଼ିଲା ଭୁବନେଶ୍ୱର ପାଇଁ। ଭୁବନେଶ୍ୱର ଓହ୍ଲେଇକି ଖୋର୍ଦ୍ଧା ଯିମି। ଖୋର୍ଦ୍ଧାର 6ଟା 20ରେ ଗାଡ଼ି ଅଛି। ଆଉ ଚାଲ, ଏବେ ଏକା ଏକା ସଫର କରିବା। ଆସିଲା ସବୁ ସାଙ୍ଗରେ ଥିଲୁ, ବହୁତ ଖୁସି ବି ଥିଲୁ। ମୁଁ ସକାଳୁ ଆସିଲିଣି, ଘରୁ ବାହାରିଥିଲି 10ଟାରେ। 10ଟାରେ ବାହାରିନି, ସେଠୁ ବାହାରିକି ସାଥେ ମୁଁ ଖୋର୍ଦ୍ଧାରେ ପହଞ୍ଚିଲି। ଏବେ ବାଜିଲାଣି 5ଟା 10 ହେଲାଣି ଆସିକି। ସକାଳୁ ଚାଲିଛି ଖୋର୍ଦ୍ଧାରୁ ଗାଡ଼ି। ଖୋର୍ଦ୍ଧାରେ ଏବେ ପହଞ୍ଚିଲି। 6ଟା 40ରେ ମୋ ଗାଡ଼ି ଅଛି, ଆସିବ। ଏବେ ଭିତରେ ଯିବି, ବସିବି। 6 ନମ୍ବରରେ ମୋ ଗାଡ଼ି ଲାଗିବ। ଏଇଟା ହେଉଛି ଖୋର୍ଦ୍ଧା ଷ୍ଟେସନ୍। ସେପଟ ଆଗଟା ରହୁଛି ପୁରୁଣା ଯେଉଁ ଗେଟ୍ ଥିଲା, ଏବେ ନୂଆ ଗେଟ୍ଟା ଏଇଟା ହେଇଛି। ସକାଳ 10ଟାରୁ ଗାଡ଼ିରେ ବସିଛି, ଖୋର୍ଦ୍ଧାରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 5ଟା। ଏଇଠୁ ଫେରେ ଟ୍ରେନ୍ ଟ୍ରାଭେଲ୍ ଆରମ୍ଭ ହେବ 3 ଦିନ। ଆଉ ବସିମି ସନ୍ଧ୍ୟା 6ଟା, ସେଠି ପହଞ୍ଚୁ ପହଞ୍ଚୁ ପରଦିନ ସକାଳ 7ଟା। ଚାଲ ଯିବା ଭିତରକୁ। ଏବେ ମୁଁ ଏକୁଟିଆ ଏକୁଟିଆ ମୋର ସଫର ଚାଲିଛି। ଏଥର ମୋର ଅପର ସିଟ୍ ପଡ଼ିଛି, ଉପରେ ଶୋଇଛି। ଏଠି ମୋ ବିଛଣା ହେଇ ସକାଳୁ ଉଠି ସାରିଲିଣି। ତଳେ ସବୁ ଲୋକ କ'ଣ ଉଠିକି ସେ ସବୁ ତାଙ୍କର କଲେଣି ବ୍ୟବସ୍ଥା। Good morning. ଚାଲ, ମୁଁ ଏବେ ଏକୁଟିଆ ଯାଉଛି ସେଠିକି। ବାକି ଆମର ଯେଉଁ ବ୍ଲଗ୍ ରହିଲା, ସେଠୁ ଗାଁରୁ ଭୂମି କିଛି କରିବେ, ଏଠୁ ମୁଁ କିଛି କରିବି, ମିକ୍ସ କରିକି ଆମ ବ୍ଲଗ୍ ଆସିବ ଏବେଠୁ। ଚାଲ, ଫ୍ରେଶ୍ ହେଇକି କ'ଣ କରିବା। ଏବେ ଗାଡ଼ି ରାୟପୁରରେ ପହଞ୍ଚିଛି। ରାୟପୁରରେ ଅଛି, ଟିକେ ଜଲ୍ଦି ପହଞ୍ଚି ଯାଇଥିଲା, ଅଧଘଣ୍ଟା ରହିବ, ସେଥିପାଇଁ ଟିକେ ବାହାରେ ଆସି ବୁଲାବୁଲି କରୁଛି। ଦେଖନ୍ତୁ ରାୟପୁର ଷ୍ଟେସନ। ସକାଳୁ ସକାଳୁ ବହୁତ କିଛି ଖିଆ ସରିଲାଣି। ଜଲପି ଫଲପି ଖାଇଛି, ଘରେ ଦେଇଥିଲି, ମିଠା ଫିଠା ଥିଲା, ପରଟା ଆଉ କାକୁଡ଼ି ଖାଇଛି, ବ୍ରେଡ଼୍ ଅଣ୍ଡା ଆମଲେଟ୍ ଗୋଟେ ଆସିଥିଲା, ତାକୁ ଖାଇଛି। ରାୟପୁର ଗାଡ଼ି ଛାଡ଼ିବ, ଏବେ ଯିବା। ଏବେ କେଉଁଠି ପହଞ୍ଚିଲା? ଏଟା ବଡ଼ନେରା ଜଙ୍କସନ୍ ଗୋଟେ କେଉଁଠି ଅଛି। ଗାଡ଼ି ଜଲ୍ଦି ପହଞ୍ଚେଇ ଦେଇଛି, ଗାଡ଼ି ଠିକ୍ ଟାଇମ୍ରେ ଚାଲିଛି। ସେତେ ଟାଇମ୍ ହେଇଛି, କେତେଟା ବାଜିଲାଣି? 8ଟା 25 ହେଇଛି। ଓହ୍ଲଉ ଓହ୍ଲଉ ଯାଇକି ଆହୁରି 12 ଘଣ୍ଟା 13 ଘଣ୍ଟା ପରେ ଓହ୍ଲେଇବି ଅହମ୍ମଦାବାଦରେ। ଆଉ ଏବେ ଯେଉଁ ବ୍ଲଗ୍ ଆସିବ, ମିଶିକି ଆସିବ। ଅଧା ଗାଁର ସେଠି ଭୂମି ବନେଇବେ, ବାକି ଅଧା ମୁଁ ଏଠି ବନେଇବି, ମିଶିକି ଆମ ବ୍ଲଗ୍। ଚାଲ, ଆଗ ଷ୍ଟେସନ୍ ଦେଖିବା। ସକାଳୁ ସକାଳୁ ଅହମ୍ମଦାବାଦରେ ପହଞ୍ଚିଗଲୁ। ଟାଇମ୍ 6:30 ଖଣ୍ଡେ ହେଇଛି। କ୍ୟାମେରା ଝାପ୍ସା କଣ। ଚାଲ, ଏବେ ରୁମ୍କୁ ଯିବା। ବ୍ୟାଚଲର ଲାଇଫ୍ ଆରମ୍ଭ ହେଇଯିବ ଆମର। ମୁଁ ଏବେ ଆମ ଏ ରୁମ୍ରେ ପହଞ୍ଚି ସାରିଲିଣି। ଆମେ ଯେଉଁ ବ୍ୟାଚଲର ରହୁଥିଲୁ ଆଗରୁ, ସେଇଠିକି ପଳେଇ ଆସିଛି। ତାଙ୍କୁ ଛାଡ଼ି ଦେଇ ଆସିଲି ଗାଁରେ, ଏବେ ଏଠି ରହିବୁ। ଆସିକି ଫ୍ରେଶ୍ ହେଇସାରିଲିଣି, ଗାଧେଇ ପାଧେଇ ଗୋଟେ କ'ଣ ନାସ୍ତା କରିଦେବା। ବାକି ରୁମ୍ ପିଲା ସବୁ ଶୋଇଛନ୍ତି, ଉଠିଲେ ଫେର ଇଣ୍ଟ୍ରୋଡକ୍ସନ୍ ହେଇଯିବ ତାଙ୍କର ଆମ ବ୍ଲଗ୍ରେ। ତାହେଲେ ଏବେ କ'ଣ ନାସ୍ତା ଫାସ୍ତା କରି ରେଡ଼ି ହେଇଯିବ।